ପୁଅ ଝିଅଙ୍କୁ ବିଷ ପିଆଇ ନିଜେ ବିଷ ପିଇଦେଲା ବାପା। ଦର୍ଶକ ବନ୍ଧୁ, ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ବାପା, ମା ଆଉ ଦୁଇ ଛୁଆ। ବାପା ସୁଭାଶିଷ ପାଣିଗ୍ରାହୀ ଏବଂ ତାଙ୍କ ସ୍ତ୍ରୀ, ଏପଟେ 7 ବର୍ଷର ପୁଅ ଏବଂ 11 ବର୍ଷର ଝିଅ। ଏହି ଚାରି ଜଣଙ୍କର ଥିଲା ଗୋଟିଏ ହସ ଖୁସିର ପରିବାର। କିନ୍ତୁ ସେ ହସ ଖୁସିର ପରିବାର ଭିତରେ ହଠାତ୍ କାହାର କେମିତି କେଜାଣି ନଜର ପଡ଼ିଯାଇଥିଲା। ଆଉ ଦର୍ଶକ ବନ୍ଧୁ, ମାତ୍ର କେଇଟା ମୁହୂର୍ତ୍ତରେ ଏହି ହସ ଖୁସିର ପରିବାରଟି ଗୁଣ୍ଡ ହୋଇଯାଇଥିଲା। ହଁ ଆଜ୍ଞା, ଗତ 2 ମାସ ତଳର ଘଟଣା। ସୁଭାଶିଷଙ୍କ ଏହି ସ୍ତ୍ରୀ କୁଆଡ଼େ ବିଷ ପିଇ ଆତ୍ମହତ୍ୟା କରିଦେଇଥିଲେ। ପାରିବାରିକ କଳହ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୁଆଡ଼େ ଝଗଡ଼ା ହେଇଥିଲା, ଆଉ ସେ ଝଗଡ଼ା ପାଇଁ ସ୍ତ୍ରୀ ଆତ୍ମହତ୍ୟା କରିଦେଇଥିବା ନେଇ ସୁଭାଶିଷଙ୍କ ପରିବାର ଲୋକେ ଜଣାଇଥିଲେ। କିନ୍ତୁ 2 ମାସ ପରେ ଅର୍ଥାତ୍ ଗତକାଲି ବାପାଙ୍କ ମୁଣ୍ଡରେ କ'ଣ ପଶିଥିଲା କେଜାଣି, ବାପା ଏମିତି ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଥିଲେ। ଆଉ ନିଜର ଏହି 7 ବର୍ଷର ପୁଅ ଏବଂ 11 ବର୍ଷର ଝିଅକୁ ଖାଇବାରେ ବିଷ ଦେଇ ସେମାନଙ୍କୁ ଖୋଇ ଦେଇଥିଲେ। ଶେଷରେ ଦର୍ଶକ ବନ୍ଧୁ, ଏହି ବାପା ଜଣକ ନିଜ ଘରର ପୋଷା କୁକୁରକୁ ମଧ୍ୟ ବିଷ ଦେଇ ଦେଇଥିଲେ। ଆଉ ସମସ୍ତଙ୍କୁ ବିଷ ଖୋଇସାରିଲା ପରେ ନିଜେ ସୁଭାଶିଷ ବିଷ ପିଇ ଦେଇଥିଲେ। ହଁ ଆଜ୍ଞା, ଆପଣ ଯାହା ଶୁଣୁଛନ୍ତି ସବୁକିଛି ସତ ଘଟଣା ଶୁଣୁଛନ୍ତି। ଗୋଟିଏ ପରିବାରର 3ରୁ 4 ଜଣ ଏମିତି ବିଷ ପିଇ କୁଆଡ଼େ ଆତ୍ମହତ୍ୟା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଦୁଇ ପୁଅ ଝିଅଙ୍କୁ ବିଷ ଦେଇ ବାପା ନିଜେ ବିଷ ଖାଇ ଦେଇଥିଲେ, ପରିବାର ଲୋକେ ଖବର ପାଇ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ 7 ବର୍ଷର ପୁଅ ସେହି ହସ୍ପିଟାଲରେ ହିଁ ମୃତ୍ୟୁବରଣ କରିଥିଲା, ଯାହାଫଳରେ ଝିଅ ଏବଂ ବାପା ସୁଭାଶିଷକୁ ବ୍ରହ୍ମପୁର MKCG ମେଡ଼ିକାଲକୁ ଅଣାଯାଇଥିଲା ଏବଂ ଉନ୍ନତମାନର ଚିକିତ୍ସା ମଧ୍ୟ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଚିକିତ୍ସାଧୀନ ଅବସ୍ଥାରେ 11 ବର୍ଷର ଝିଅ ସହିତ ବାପା ସୁଭାଶିଷର ମଧ୍ୟ କୁଆଡ଼େ ମୃତ୍ୟୁ ହୋଇଯାଇଛି। ହଁ ଆଜ୍ଞା, ଏମିତି ଗୋଟିଏ ଦୁଃଖଦ ଘଟଣା ଶୁଣିଲା ପରେ ପୁରା ଗଜପତି ଜିଲ୍ଲା ସହିତ ସାରା ଓଡ଼ିଶାରେ ଯେମିତି ଚହଳ ମଚିଯାଇଛି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରସ୍ଥିତ ପାରଳା ସାହିରେ। 40 ବର୍ଷୀୟ ଏହି ସୁଭାଶିଷ ସ୍ତ୍ରୀ ଏବଂ ଦୁଇ ଛୁଆଙ୍କୁ ନେଇ ଗୋଟିଏ ଛୋଟ ସଂସାର ଆରମ୍ଭ କରିଥିବା ବେଳେ ଏମିତି କୌଣସି କଥାକୁ ନେଇ ପାରିବାରିକ କଳହ ଆରମ୍ଭ ହୋଇଥିଲା, ଯେଉଁ କଳହ ପାଇଁ 2 ମାସ ପୂର୍ବରୁ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ ଏବଂ ଗତକାଲି ଦୁଇ ଛୁଆଙ୍କୁ ବିଷ ଦେଇ ସୁଭାଶିଷ ନିଜେ ବିଷ ପିଇଦେଲେ। ଆଉ ଦର୍ଶକ ବନ୍ଧୁ, ଏ ପାରିବାରିକ କଳହ ଛୋଟରୁ ଏତେ ବଡ଼ ହୋଇଯାଇଥିଲା ଯେ ଏକାବେଳକେ ବିଷ 4 ଜଣଙ୍କ ଜୀବନ ନେଇଯାଇଥିଲା। ଆଉ ଏମିତି ଗୋଟିଏ ଘଟଣା ଗଜପତି ସହର ସହିତ ସାରା ଓଡ଼ିଶାକୁ ଯେମିତି ଦୋହଲାଇ ଦେଇଥିଲା।
ଗତକାଲି ସୁଭାଶିଷ ପାଣିଗ୍ରାହୀ, 40 ବର୍ଷ ହେବ, ତାଙ୍କ 11 ବର୍ଷର ଝିଅ ଏବଂ 7 ବର୍ଷର ପୁଅ, ଯିଏକି ଘରେ ରହୁଥିଲେ ପାରଳା ସାହି, ପାରଳାଖେମୁଣ୍ଡି, ସେଠି ସେ ପଏଜନ୍ ଖାଇକି ସମସ୍ତେ ମେଡ଼ିକାଲ ଆଡ଼ମିଟ୍ ହେଲେ। ଆଡ଼ମିଟ୍ ହେବା ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଲା, ସେମାନେ ମାନସିକ ଭାରସାମ୍ୟ ହରାଇଥିଲେ। ତାଙ୍କ ସୁଭାଶିଷ ପାଣିଗ୍ରାହୀ ତାଙ୍କର ପରିବାରର ସମସ୍ୟା ଥିଲା, ପ୍ରପର୍ଟି ଡିସ୍ପ୍ୟୁଟ୍ ବି କିଛି ଥିଲା ତାଙ୍କର, ଯାହାକୁ ଆଗରୁ ବି ସେମାନେ ଥାନାର ଦ୍ୱାରସ୍ଥ ହେଇଥିଲେ, ଆଗରୁ କେସ୍ ହେଇଥିଲା ତାଙ୍କର। ଏବଂ ୟାର ମାସ ପୂର୍ବରୁ ବା 21 ମାର୍ଚ୍ଚରେ ସୁଭାଶିଷର ସ୍ତ୍ରୀ ଶ୍ୱେତା ମଞ୍ଜରୀ ପାଣିଗ୍ରାହୀ, ସେ ବି ବିଷ ଖାଇକି ମରିଯାଇଥିଲେ। ସେଟା ଗୋଟେ ଅପମୃତ୍ୟୁ ମାମଲା କେସ୍ ହେଇଥିଲା ଏବଂ ତାର ବି ତଦନ୍ତ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଯାହା ଯେତିକି ଜଣାପଡ଼ୁଛି, ତାଙ୍କର ପାରିବାରିକ ସମସ୍ୟାକୁ ନେଇ ସେମାନେ ମେଣ୍ଟାଲ ଡିଜେକ୍ସନ୍ ଥିଲା ଏବଂ ତାଙ୍କ ସ୍ତ୍ରୀ ମରିବା ପରେ ସୁଭାଶିଷ ମଧ୍ୟ ତାର ମାନସିକ ଭାରସାମ୍ୟ ହରାଇ ଦେଇଛନ୍ତି। ହରେଇକି ସେ ମଧ୍ୟ ତାଙ୍କ 2ଟା ଛୁଆ ସହିତ ଏକାଥରେ ସୁଇସାଇଡ଼ କରିଛନ୍ତି।
ଆଉ ଅଧିକା ତଦନ୍ତ କ'ଣ ହେବ? ତଦନ୍ତରେ କ'ଣ ମିଳୁଛି? ଆଜି
ଉଭୟ ପରିବାରଙ୍କର ନା ପୁଅର ବାପା ମାଙ୍କର କୌଣସି ପ୍ରତିକ୍ରିୟା ନାହିଁ କି ବି ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଏବଂ ପୂର୍ବରୁ ଯୋଉ ତାଙ୍କ ସୁଭାଶିଷର ସ୍ତ୍ରୀ ମରିଥିଲା, ସେତେବେଳେ ମଧ୍ୟ ତାଙ୍କ ବାପା ମାଙ୍କର ବି କୌଣସି ପ୍ରତିକ୍ରିୟା ନାହିଁ। କାଲି ଆସିଥିଲେ ସିନା, କିଏ ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଆସିଲେନି କି ସେମାନେ ଆଉ କିଛି ଫ୍ୟାମିଲିର କୋଅପରେସନ ତାଙ୍କର ଆଉ କାହାର କିଛି ନାହିଁ।
ମୋ ନାଁ ଅମିତ କୁମାର ପଣ୍ଡା, ଭଲ ନାଁ। ଆମର ବାଲୁଙ୍ଗା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମର। ଆଉ ଆମ ସାନ ଭଉଣୀକି ପାରଳାଖେମୁଣ୍ଡିରେ ବାହା କରିଥିଲୁ। ଆଉ ତାକୁ ନାନୁ ପାଣିଗ୍ରାହୀ ବୋଲି ଅନ୍ନପୂର୍ଣ୍ଣା ହୋଟେଲ ଦେଇଛନ୍ତି। ମୋ ବଡ଼ ସାନ ଭଉଣୀକି ମାରିଦେଲେ ତଣ୍ଟି ଚିପିକି। ବର୍ତ୍ତମାନ ଏବେ ମୋ ଭଣଜା ଭାଣିଜୀକି ବିଷ ଦେଇକି ମାରିଦେଇଛନ୍ତି। ଆଉ ମୁଁ ଏହାର ନ୍ୟାୟ ଚାହେଁ।
ଆମ ତ ସଦାବେଳେ ଆମ ଭଉଣୀକି ବାଡ଼ାଏ ମାରାଏ, ସଦାବେଳେ ଗୁଣ୍ଡାଗିରି କରେ। ଆମ ବୋପା ମାକୁ ବି ଘରକୁ ବି ଆମର ବାଲୁଆକୁ ଯାଇକି ବାଡ଼ା ମାରା ସଦାବେଳେ କରେ। ମାଙ୍କର ବାଡ଼େଇକି ଗୋଡ଼ ହାତ ଛୋଟା କରିଦେଇଥିଲା। ଏଇ ପଇସା ଲୋଭ ପାଇଁ ଆମ ମାକୁ ବାଡ଼େଇକି ସଦାବେଳେ ପଇସା ଲୋଭରେ, ତମକୁ ଭାଗ ଦରକାର, ସଦାବେଳେ ପଇସା ଲୋଭରେ ଆମ ଭଉଣୀକି ବାଡ଼ାଏ ମାରାଏ ସଦାବେଳେ। ବୋପାରୁ ଆଣେ ପଇସା, ମୁଁ ଖର୍ଚ୍ଚ କରିବି, ଏତା କରିବି, ସେତା କରିବି, ବାଡ଼େଇକି ମାରିଦେଇଛି। ଆଉ ଭଣଜା ଭାଣିଜିକି ମା ମଲା ପରେ ମାସେ ପୂର୍ବରୁ ତଳେ ମରିଥିଲା, ସେଠି ଆଜି ଭଣଜା ଭାଣିଜିକି ବିଷ ଦେଇକି ମାରିଦେଇଛି। ଆଉ ବର୍ତ୍ତମାନ ଭଣଜା ପାରଳାଖେମୁଣ୍ଡି ମେଡିକାଲରେ ଆଉ ଭାଣଜି ବ୍ରହ୍ମପୁର ମେଡିକାଲରେ। ଆଉ ବର୍ତ୍ତମାନ ଏବେ ଆମେ ଚାହୁଁଛୁ ନ୍ୟାୟ।
କଣ?
ଆମେ ବି ସନ୍ଦେହ କରୁଛୁ ବି ଆମ ସେ ଭଉଣୀକି ବାଡ଼େଇକି ମାରିଛି ଆଉ ଭଣଜା ଭାଣିଜି ବିଷ ଦେଇକି ବି ଆମେ ବି ନିଶ୍ଚିତ ଭାବରେ କହୁଛୁ, ଆମକୁ ସଦାବେଳେ ନ୍ୟାୟ ଦରକାର।
ତ ଏଥି ପୂର୍ବରୁ ଯେତେବେଳେ ତମ
ଆଜ୍ଞା, ଆମକୁ ସଦାବେଳେ ଧମକ ଦେଇଥାଏ, ମୋ ଏରିଆରେ ପୋଲିସ, ମୋ ଏରିଆରେ ଗୁଣ୍ଡାଗିରି, ସଦାବେଳେ ଧମକ ଦେଇକି ଆମକୁ ଲୋକ ମାରିବି, ତମେ ମୋ ଏରିଆକୁ ଯିବନି, ଆଉ ଯେତେବେଳେ ଯିବ ମୁଁ ତମକୁ ହାଣିବି, ମାରିବି, ଏତା କରିବି, ଆମକୁ ଧମକ ଦିଏ। ସେଥି ଯୋଗୁଁ ଆମେ ଭୟରେ ଆସିନଥିଲୁ।
ଆଜି କେମିତି ଖବର?
ଭଣଜା ଭାଣିଜି ମଲେ ବୋଲି ଆମକୁ ବନ୍ଧୁବାନ୍ଧବ ସଦାବେଳେ ଫୋନ କରେ। ଆମେ ବନ୍ଧୁବାନ୍ଧବ ଶୁଣିକି ଆମେ ଆସିଛୁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏବାର ଓଡ଼ିଆ।